କାଶ୍ମୀରରେ ସ୍ଥିତି ଯେତିକି ସ୍ୱାଭାବିକ ହେଉଛି, ପାକିସ୍ତାନର ଚିନ୍ତା ସେତିକି ବଢ଼ୁଛି। ଏହା ତାର କାର୍ଯ୍ୟକଳାପରେ ପ୍ରତିଫଳିତ ହେଉଛି। କାଶ୍ମୀର ପ୍ରସଙ୍ଗରେ ଚାରିଆଡ଼ୁ ନିରାଶ ହେବା ପରେ ଏବେ ଡାଟି ଚାଲ ଚଳାଉଛି ପାକିସ୍ତାନ। ବିଫଳତା ଓ ପରାଜୟରେ ଡହଳ ବିକଳ ହୋଇ ଭାରତ ବିରୋଧରେ ନୂଆ ନୂଆ ଷଡ଼ଯନ୍ତ୍ର ରଚୁଛି ପାକିସ୍ତାନ। ବାରମ୍ବାର ଲହୁଲୁହାଣ ହେଲା ପରେ ବି ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଇବାକୁ ଜାରି ରଖିଛି ଅସ୍ତ୍ରବିରତି ଉଲ୍ଲଂଘନ।
ଧାରା 370 ଉଚ୍ଛେଦ ପରେ ପାକିସ୍ତାନର ଛଟପଟ କାହାକୁ ଅଛପା ନାହିଁ। କେନ୍ଦ୍ରର ଐତିହାସିକ ନିଷ୍ପତ୍ତିକୁ ନେଇ ଭାରତରେ ଉତ୍ସବର ପରିବେଶ, କିନ୍ତୁ ବ୍ୟସ୍ତ ବିବ୍ରତ ପାକିସ୍ତାନ ଆମେରିକା, ଚୀନର ଶରଣ ପଶୁଛି। ଏପରିକି ଜାତିସଂଘ ସୁରକ୍ଷା ପରିଷଦରେ ମଧ୍ୟ କାଶ୍ମୀର ପ୍ରସଙ୍ଗ ଉଠାଇବାକୁ ପ୍ରୟାସ କରିଛି। ହେଲେ ପାକିସ୍ତାନ ସବୁଠି ଖାଲି ହାତରେ ଫେରିଛି। ଭାରତ ବିରୋଧରେ ସମର୍ଥନ ଯୋଗାଡ଼ରେ ଫେଲ୍ ମାରିବା ପରେ ପାକିସ୍ତାନ ଏବେ ସୀମାରେ ନା'ପାକ୍ ଯୋଜନା କାର୍ଯ୍ୟକାରୀ କରିବା ଚକ୍କରରେ ରହିଛି। ଡହଳ ବିକଳ ହୋଇ ଏଲ୍ଓସିରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ। ଆଉ ଏହା ପଛର କାରଣ ହେଉଛି କାଶ୍ମୀରରେ ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଇବା। ପାକିସ୍ତାନର ଏଭଳି ଚାଲକୁ ଦେଖି ଭାରତ ଜାମ୍ମୁ ଓ କାଶ୍ମୀରରେ ମୁତୟନ ସେନା, ଏୟାରଫୋର୍ସ ସମେତ ଅନ୍ୟ ସୁରକ୍ଷା ବଳକୁ ହାଇ ଆଲର୍ଟ ରହିବାକୁ କହିଛି। ଭାରତୀୟ ଯବାନ ବି ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନର ମୁହଁତୋଡ଼ ଜବାବ ଦେଉଛନ୍ତି। ଆଉ ଏଥିଯୋଗୁଁ ପାକିସ୍ତାନକୁ କ୍ଷତି ମଧ୍ୟ ସହିବାକୁ ପଡୁଛି। ଗୁଳି ବିନିମୟରେ ପାକିସ୍ତାନର ଅନେକ ଯବାନ ମଧ୍ୟ ନିହତ ହେଲେଣି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ସୀମାରେ ଭାରତୀୟ ସେନାର ଦୃଢ଼ତା ପାକିସ୍ତାନକୁ ବାରମ୍ବାର ଝଟକା ଦେଉଛି, କିନ୍ତୁ ପାକିସ୍ତାନ ସୁଧୁରିବାର ନାଁ ଧରୁନି। ଏଇଥିପାଇଁ ପାକିସ୍ତାନର ଆହ୍ୱାନ ସତ୍ତ୍ୱେ ବିଶ୍ୱ ସମୁଦାୟ ନୀରବ। Bureau report, News 18 network.